2003 ମାର୍ଚ୍ଚରେ ଆଜ୍ଞା ମୁଁ ଗୁଜୁରାଟରୁ ଆସୁଥିଲି, ଟ୍ରେନରେ ଆକ୍ସିଡେଣ୍ଟ ହେଇଗଲା ଭୁବନେଶ୍ୱର ପ୍ଲାଟଫର୍ମରେ। ତାପରେ ମୁଁ ଜାଣିନି, ମୁଁ ଅଚେତ ହେଇଗଲି, ମେଡ଼ିକାଲ ଜଏନ୍ ଥିଲି। ମୁଁ ଆଦୌ ସହିପାରୁନି, ପେନ୍ ଜୋର ହେଉଛି ଆଜ୍ଞା, ପୁରା ଦେହ ହାତ କାଟୁଛି। ଆଉ ଏଇଠି ବଞ୍ଚିବାକୁ ମୁଁ ଚାହୁଁନି।
ଜାଳି ଦେଉଛି ଯନ୍ତ୍ରଣାର ନିଆଁ। ବେଦନାର ଲୁହରେ ବତୁରି ଯାଇଛି ଜିଇଁବାର ସବୁ ଇଚ୍ଛା ଅଭିଳାଷା। ଏବେ ଆଉ ଜୀବନ ନୁହେଁ, ଲୋଡ଼ା ମୃତ୍ୟୁ। ହଁ, ଇଚ୍ଛା ମୃତ୍ୟୁ।
ରାଷ୍ଟ୍ରପତିଙ୍କୁ ଲେଖିଛି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛି ଇଚ୍ଛା ମୃତ୍ୟୁ ପାଇଁ, ନହେଲେ ମୋତେ ଚିକିତ୍ସା କରାଯାଉ ବୋଲି ମୁଁ ଦୁଇଟା ଲେଖିଛି। ଏବେ କିଛି ଦିନ ତଳେ ରିସେଣ୍ଟଲି MKC ଯାଇଥିଲି, ମୋତେ ରିସିଭ୍ କଲେନି, ଘରକୁ ନେଇଯାଅ ବୋଲି କହିଲେ। ବାପା କଷ୍ଟ ଦେଖି ହେଉନି।
ଲୁହଭରା ଆଖି, କୋହଭରା କଣ୍ଠର ଏକଥା କିଏ ବା ସହିବ କୁହ? 13 ବର୍ଷର ଯନ୍ତ୍ରଣାସିକ୍ତ ଶରୀର, ସେଜରେ ଶୋଇ ମୃତ୍ୟୁ ଲୋଡ଼ୁଥିବା ପୁଅକୁ ଦେଖି ଛାତି ଫାଟି ଯାଉଛି ବାପାର। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗାଁର ଏ ପରିବାର ସତେ ଯେମିତି ଲୁହରେ ଭାସୁଛନ୍ତି।
ବର୍ତ୍ତମାନ ମୋ ପାଖରେ ଯାହା ପୈତୃକ ସମ୍ପତ୍ତି ବିକି ତାକୁ ଦେଖେଇଦେଲି, ମୋର ସମ୍ବଳ କିଛି ନାହିଁ। ତାକୁ ଭଲ ଟ୍ରିଟମେଣ୍ଟ କରିକିରି ଭଲ ମେଡ଼ିକାଲ ତିଆରି କଲେ ସେତିକି ମୁଁ ଉପକୃତ ହେବି। ଆଉ ବର୍ତ୍ତମାନ କିଏ ଯାହା ଭରସା ନାହିଁ।
2003ରେ ଗୁଜରାଟରୁ ଫେରୁଥିବା ବେଳେ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ରୁ ଖସି ପଡ଼ିଥିଲେ ସୁଧୀର। ଭାଙ୍ଗିଗଲା ମେରୁଦଣ୍ଡ ହାଡ଼। କଟକ, ବ୍ରହ୍ମପୁର ଭଳି ବଡ଼ ମେଡିକାଲ ନେଇ ପୁଅକୁ ଦେଖାଇଛନ୍ତି ଲକ୍ଷ୍ମୀଧର। ଚିକିତ୍ସା ପାଇଁ ଜମିବାଡ଼ି ବିକି ଦେଇଛନ୍ତି। ଯଜମାନି ସେବାରୁ ଯାହା ଦି ପଇସା ମିଳୁଛି, ପେଟକୁ ଅଣ୍ଟୁନି। କେଉଁଠୁ ଆଣିବେ ପଇସା? କେମିତି ପୁଅକୁ ଟିକେ ସଳଖି ଛିଡ଼ା କରିପାରିବେ? ଅସହ୍ୟ ଯନ୍ତ୍ରଣାରେ ଝୁଣି ହୋଇଯାଇଥିବା ଭେଣ୍ଡିଆ ପୁଅର କଙ୍କାଳ ସାର ଶରୀର ଦେଖି ଜିଁ ଜିଁ ମରୁଛନ୍ତି ବାପା ମା।
ଆଉ ମୁଁ ପ୍ରୀତିଆ କାମରୁ ଯାହା କିଛି ଆଣୁଛି ପରିବାର ବଞ୍ଚୁଛି ସିନା, ମୋ ପାଖରେ ସେମିତି ସବୁବେଳେ କିଛି ନାହିଁ। ଆଉ ଉପଯୁକ୍ତ ତାର ଚିକିତ୍ସା କଲେ ପିଲାଟା ଭଲ ହେଲେ ଭବିଷ୍ୟତକୁ ମୋ ପାଖରେ ପଡ଼ିଥାନ୍ତା ବୋଲିକି ସେଠି ଭାବନା।
ପିଲାକୁ କ'ଣ ଟିକେ ହେଲେ ସାହାଯ୍ୟ କରିକିରି ବାଡ଼ି ଧରିକିରି ହେଲେ ଚଲାନ୍ତୁ। ମୋର ଆଉ ବୟସ ଖସିଗଲାଣି, ମୁଁ କେତେବେଳେ ପଡ଼ିଲେ ମୋ ପିଲା ସେଦିନ ସେଜରେ ନାରଖାର ହେଇକି ଶୋଇଥିବ।
ବସି ହେଉନି, ସଳଖି ବି ହେଉନି ଅଣ୍ଟା। ଏମିତି ଯନ୍ତ୍ରଣା ଯାହା ମୃତ୍ୟୁଠାରୁ ବି ବଳିଯାଇଛି। ଚିକିତ୍ସା କର, ନହେଲେ ଦିଅ ଇଚ୍ଛା ମୃତ୍ୟୁ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖରେ ସହାୟତାର ଭିକ୍ଷା ମାଗି ନିରାଶ ହେବା ପରେ ରାଷ୍ଟ୍ରପତିଙ୍କ ପାଖକୁ ଇଚ୍ଛା ମୃତ୍ୟୁର ଏଭଳି ନିବେଦନ କରିଛନ୍ତି ସୁଧୀର, ଯାହା ସମସ୍ତଙ୍କୁ କରିଦେଇଛି ହତବାକ୍।
RI ଯିବେ, ଆକ୍ଚୁଆଲି ଡିଟେଲ୍ କ'ଣ ହେଇଛି ସେ ବିଷୟ ବୁଝିଲା ପରେ ଆକ୍ଚୁଆଲି ଆମ ପର୍ଭ ଭିତରେ, ତହସିଲଦାରଙ୍କ ପର୍ଭ ଭିତରେ କିଛି ଯଦି ଥିବ, ନିଶ୍ଚିତ ଭାବେ ସହଯୋଗ କରିବି।
ପୀଡ଼ାରେ ପେଶି ହୋଇଗଲାଣି ଅସ୍ଥିମଜ୍ଜା। ଯନ୍ତ୍ରଣାର ସେଜରେ କଟିଗଲାଣି କୈଶୋର ଓ ଯୌବନ। ମରିଗଲାଣି ସବୁ ମନ ଉରିମାନା। ଦବିଗଲାଣି ଜୀବନର ଅସୁମାରୀ ସ୍ୱପ୍ନ। ଗୋଟିଏ ଜୀବନ ଯଦି ଆମ ସରକାର ପାଇଁ ମୂଲ୍ୟ ରଖେନି, ତେବେ ସାମାଜିକ ନିରାପତ୍ତା ଓ ବିକାଶମୁଖୀ ଯୋଜନା ସବୁ କାହା ପାଇଁ?
ଅସହ୍ୟ ଯନ୍ତ୍ରଣା, ସେ ପୁଣି ମାସେ କିମ୍ବା ବର୍ଷକର ନୁହଁ, ଦୀର୍ଘ 13 ବର୍ଷ ଧରି କଷ୍ଟ ଭୋଗୁଛନ୍ତି ସୁଧୀର ପଣ୍ଡା। ଆଉ ଏଥିପାଇଁ ସେ ବର୍ତ୍ତମାନ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କ ନିକଟରେ। ଗଞ୍ଜାମ ଜିଲ୍ଲା ଚୁଡ଼ଙ୍ଗପୁର ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.